ସ୍ତ୍ରୀର ଆଖିକୁ କାଠ ଫାଳିଆରେ ଫୁଟାଇ ଦେଲା ସ୍ୱାମୀ। ସେତିକିରେ ମନ ବୁଝିଲାନି, ସ୍ତ୍ରୀକୁ କୀଟନାଶକ ପିଆଇ ଜୀବନ ମାରିଦେଲା। ପୋଲିସ ହାତରେ ଧରା ପଡ଼ିବା ପରେ କେମିତି ମଥାରେ ଓଢ଼ଣୀ ପକେଇ ଚାଲୁଛି ସ୍ୱାମୀ, ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପୋଲିସ ସାଙ୍ଗରେ ଯାଉଥିବା ବେଳେ ମଥାରେ ଓଢ଼ଣୀ ଟାଣି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। କେବଳ ଏତିକି ନୁହେଁ, ନା ସ୍ତ୍ରୀକୁ ମାରିବାର ଦୁଃଖ ସେ ଅନୁଭବ କରୁଛି, ନା ପାପର ପ୍ରାୟଶ୍ଚିତ କରୁଛି, ବରଂ ଛାତି ଫୁଲେଇ ବୀର ଦମ୍ଭରେ ଚାଲୁଛି ସ୍ୱାମୀ। ଯେଉଁ ସ୍ୱାମୀର ହାତ ଧରି ସ୍ତ୍ରୀ ଶାଶୁ ଘରକୁ ଯାଇଥିଲା, ଦଶ ଦୋଷ କ୍ଷମା କରିବାକୁ ଯେଉଁ ସ୍ୱାମୀ ସ୍ତ୍ରୀକୁ କଥା ଦେଇଥିଲା, ଆଜି ସେଇ ସ୍ୱାମୀ ହିଁ ଅତି ବିଭତ୍ସ ଭାବରେ ସ୍ତ୍ରୀର ଜୀବନ ନେଇଯାଇଛି। କାଠ ଫାଳିଆରେ ସ୍ତ୍ରୀର ଆଖିକୁ ଫୁଟାଇ ଦେଇଛି। କର୍ବର କରି ସ୍ତ୍ରୀର ଜୀବନ ନେବା ପରେ ଏବେ କେମିତି ବୀର ଦମ୍ଭରେ ଚାଲୁଛି, ଆପଣମାନେ ଦେଖିପାରୁଥିବେ।
ଘଟଣାଟା ସେ 14 ବରଷ ଖଟଲା ଭିତରେ ସେ ବହୁତଟେ ତାମାନେ ଝାମେଲା କରୁଥିଲା। ଝାମେଲା ସତ୍ତ୍ୱେ 4 ଥର ମିଟିଂ କରାହେଇଥିଲା, ସାମାଜିକ ମିଟିଂ। ଝିଅକେ ଛଡ଼େଇ ନେବାର ଉପରେ ଥିଲୁ ଆମେ, କିନ୍ତୁ ସେଟା ସାମାଜିକ ନିୟମ କାନୁନ ହିସାବରେ ମୁଇଁ ଆର୍ ଏନ୍ତା ତାମାନେ ନିର୍ଯାତନା ନେଇ ଦିଏ ବୋଲିକିରି ସେ କଥା ଦେଇଥିଲା।
କିଏ?
ସେ ଲକ୍ଷ୍ମଣ ଭୋଇ, ଝିଅର ହଜବେଣ୍ଡ।
ସେ ଝିଅର ଆପଣ କାଁ ଲାଗି ଆଜ୍ଞା, କେନ୍ ଗାଁରେ ବିହା କରୁଥିଲେ?
ଝିଅଟା ହେଉଛି ମୋର ଭଉଣୀ ଭାଲୁଖେଇ।
କେତେ ବର୍ଷ ହେଲାନ ବିହା ହେଇଥିଲେ?
ବିହା ହେବାର ଅନୁମାନିକ ହାରାହାରି 14 ବରଷ।
ଆପଣ କାଣା ଘଟଣାଟା କାଣା ବୋଲି ଭାବୁଛନ୍ ଆପଣ?
ଘଟଣାଟା ସେ ଜୋର ଜବରଦସ୍ତ ପିଇ ଦେଇଛନ୍।
କିଏ କିଏ ଏଥିରେ ସମ୍ପୃକ୍ତି ଅଛି?
ତାର ଝିଅର ଶାଶ ଆର୍ ଝିଅର ହଜବେଣ୍ଡ।
କାଁ ଥିଲା ଆଜ୍ଞା ପିଇ ଦେଇଛନ୍ ଆଜ୍ଞା?
ହଁ, ଇ ତାର ମାନେ ଗାଈ ଦୁଇ ପଟ ରଖିଥିଲା। ଗାଈ ଦୁଇ ପଟ ରଖବାର୍ ସତ୍ତ୍ୱେ ଗୁରସ୍ ନେଇ ବିକି ନେଲାକେ ସେ ଗୁରସ୍ ନେଇଥିଲା ଗୋଟେ ଘରକେ। ସେ ଗାଁ ଭିତରେ କାଠ ଫାଟରେ ଅଟାନୁ ତଲକେ ବହୁତ ପିଟଲା, ଆରୁ ଅଟାନୁ ତଲକେ ବହୁତ ପିଟଲା, ତାର ଆଖି ପିଟି ଦେଇଛେ, ତୁଇ ମରିଯା ନେ ତ ମେଡ଼ିସିନ ଖେଇଦେବି ହେଲା ସେ। ଆର୍ ଘରକେ ଆଲାକେ ତଲେ ପକେ ତଲେ ଏନ୍ତା ହିସାବେ ମାଡ଼ ଦେଲା, ତଲେ ପଡ଼ିଗଲା ସେ। ତାର ପିଟାଟା ବି ଦାଗ ଅଛେ, ଆଖିରେ ବି ଦାଗ ଅଛେ।
ପୋଲିସ କେ ଏଫଆଇଆର ଦେଲେ ନା ଆଜ୍ଞା?
ହଁ ସାର୍, ପୋଲିସ ରାତି 1 ବଜେ ଦେଇଛୁ।
କାଣା କହୁଛନ୍ ସେ?
ପୋଲିସ ସତ୍ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ କରାହେବା ବୋଲଛନ୍।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ଥାନା ମହରୁଣ୍ଡି ଗାଁରେ। ଖବର ମୁତାବିକ ବେଲପଡ଼ା ଥାନା ଭାଲୁଖାଇ ଗାଁର ଡୁଲେନ୍ଦ୍ର ସାହୁଙ୍କ ଝିଅ ସୁରେଖା ସାହୁ ଖପ୍ରାଖୋଲ ଥାନା ଅନ୍ତର୍ଗତ ମୁହୁରୁଣ୍ଡି ଗାଁର ଲକ୍ଷ୍ମଣ ଭୋଇଙ୍କୁ ପାଖାପାଖି 14 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ତାଙ୍କର 2ଟି ସନ୍ତାନ ଥିବାବେଳେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ଲାଗି ରହୁଥିଲା। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ଅନେକ ଥର ଗାଁରେ ସଭା କରି ସମାଧାନ ବି କରାଯାଇଛି। ହେଲେ ଏତେ ସବୁ ପରେ ବି କିଛି ସମାଧାନର ବାଟ ମିଳିଲାନି। ପୂର୍ବ ପରି ପୁଣି କୌଣସି କାରଣରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସ୍ୱାମୀ ତାଙ୍କ ସ୍ତ୍ରୀକୁ କାଠ ଫାଳିଆରେ ନିସ୍ତୁକ ମାଡ଼ ମାରିବା ସହିତ ଜବରଦସ୍ତି କୀଟନାଶକ ଔଷଧ ପିଆଇ ଦେଇଥିବା ଝିଅର ପରିବାର ଲୋକେ ଖପ୍ରାଖୋଲ ଥାନାରେ ଅଭିଯୋଗ କରିଛନ୍ତି।
ତାଙ୍କୁ 14-15 ବର୍ଷ ହେଲା ଖାଲି ନିର୍ଯାତନା, ଖାଲି ମାଡ଼ ଦଉଛନ୍, ଆର୍ ଖାଲି ସବୁବେଳେ ପିଟୁଛନ୍, ସବୁବେଳେ ଟିକେ ଏଇଟା ପିଟି ପିଟି ଲାଷ୍ଟକେ କାଠ ଫାଳରେ ପିଟିକି ପିଇ ଦେଇଛନ୍।
କିଏ ପିଏଛି?
ତାଙ୍କର ହଜବେଣ୍ଡ। ଆଉ ତାଙ୍କ ଖାଲି ତାଙ୍କର ହଜବେଣ୍ଡଟା ଅଛେ, ସବୁବେଳେ ଫକଲୁନି ମାନେ ବୁଲୁଛେ, ମଦ ପିଉଛେ, କମାବାର୍କେ ମନ ନି, ନିନି ଦୁଇଟା ହେଲେନ। ତାରପରେ ସେ ଘରେ ତୋର ସେ ବୁଢ଼ୀଟା ତାଙ୍କର ଶାଶ ରଖିଛେ ତାଙ୍କର ପୁଅକେ, ଆର୍ ସେ ନାତେନ ମାନକେ ଅଲଗା ରନ୍ଧା ଗୋଟେ ରଖୁଛେ, ଆର୍ ସେ ମୋର୍ ଦେଢ଼ ଶାଶକେ ଅଲଗା ରନ୍ଧା ଅଛି। ସେମାନେ କହିଲେ ମୋତେ ବହୁତ ବହୁତ ପିଟି ଦେଇଛନ୍, ଆଣ୍ଠୁ ଅଣ୍ଟା ତକ ସବୁ ପିଟି ଦେଇଛନ୍, ମୁଇଁ ପୁରା ଦେଖେଇ ବି ନି ପାରେ। ଆଖ ପୁରା ମୋର ଆଖି ପୁରା ବାଡ଼ି ପ୍ରେସର କରୁଥିଲେ ଫୁଟାବା ଲାଗି, ମୁଇଁ ଆଖି ଛାପିଦେନି ବୋଇଲେ।
ସେ ଏବେ କେନ୍ତା ଅଛନ୍?
ସେନ ସେ କହେବାର୍ ବେଲକେ ସେମାନେ ଫେର୍ ଜୁଗିଥିଲେ, ବୋଇଲେ ଏଇ କାଣା କହେବା କେଁ ବୋଲିକରି, ବାକି ସେ ଟିକେ କହିପାରିଲେ।
କେନ୍ ହସ୍ପିଟାଲ ନିଆହେଇଛି?
ବୁର୍ଲା ହସ୍ପିଟାଲ।
କେନ୍ତା ଅଛନ୍ ଇହାଦେ?
ଏହା ତାଙ୍କର ଡେଥ୍ ହେଇଗଲାନ।
ଥାନା କି ଏଇଟା ଅଭିଯୋଗ କରିଛ କି?
ଥାନାକେ ଅଭିଯୋଗ କରିଛୁ, ପୋଷ୍ଟମର୍ଟମ କରି ବୁର୍ଲାନ।
ତେବେ କୀଟନାଶକ ଔଷଧ ପିଇବା ପରେ ଝିଅକୁ ପ୍ରଥମେ ଖପ୍ରାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରେ ପାଟଣାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ନ୍ୟାୟ ଦାବିରେ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ ପୋଲିସ ସ୍ୱାମୀ ଲକ୍ଷ୍ମଣକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଖପ୍ରାଖୋଲ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ସହ ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।